ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ଆମ ରାଜ୍ୟ ଓଡ଼ିଶା, ଏହା ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ। ଏଠାକାର ଚାଲିଚଳଣି, ପ୍ରଥା ପରମ୍ପରା, ଖାଦ୍ୟ, ନୃତ୍ୟଶୈଳୀ ଏହାକୁ ନିଆରା ଭାବେ ଗଢ଼ି ତୋଳିଛି। ଗୌରବମୟ ଏହାର ଇତିହାସ ଏବଂ ମହାନ ଏହାର ସଂସ୍କୃତି, ଯାହା ଓଡ଼ିଶାକୁ ଅନ୍ୟ ରାଜ୍ୟମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରେ। ଏହିଠାରେ ରହିଛି ଚତୁର୍ଧାମ ମଧ୍ୟରେ ଅନ୍ୟତମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର, ଯେଉଁଠାକୁ ପ୍ରତିଦିନ ଦେଶ ବିଦେଶରୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ସେହିପରି ଏଠାରେ ଅନେକ ମନଲୋଭା ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି, ଯାହାର ସୌନ୍ଦର୍ଯ୍ୟ ଏବଂ କାରୁକାର୍ଯ୍ୟ ଦେଖିଲେ ଆପଣ ନିଶ୍ଚୟ ଥରେ ଏଠାକୁ ବୁଲି ଆସିବାକୁ ଇଚ୍ଛା କରିବେ। ତେବେ ଆସନ୍ତୁ ଜାଣିବା ଆମ ରାଜ୍ୟ ଓଡ଼ିଶା ବିଷୟରେ କିଛି ରୋଚକମୟ କଥା। ମୁଁ ସୂର୍ଯ୍ୟକାନ୍ତ, ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟ। ନମ୍ବର 1, ଭୁବନ। ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଭୁବନ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ। କେବଳ ଓଡ଼ିଶାର ନୁହେଁ, ବରଂ ସମ୍ପୂର୍ଣ୍ଣ ଦକ୍ଷିଣ ଏସିଆରେ ଏହା ହେଉଛି ବୃହତ୍ତମ। 2011 ମସିହା ଜନଗଣନା ଅନୁସାରେ ଏଠାକାର ଜନସଂଖ୍ୟା ଥିଲା 22,200। ଏହାର ମୋଟ ଜନସଂଖ୍ୟାର 52% ପୁରୁଷ ଏବଂ 48% ମହିଳା ରହିଛନ୍ତି। 10%ରୁ ଅଧିକ ଜନସଂଖ୍ୟା 6 ବର୍ଷରୁ କମ୍ ବୟସର ଅଟନ୍ତି। ଯଦି ସାକ୍ଷରତା କଥା କହିବାକୁ ଯିବା, ତେବେ ଏଠାକାର 75% ଲୋକ ସାକ୍ଷର ଅଟନ୍ତି। ଭାରତର ସର୍ବକନିଷ୍ଠ ଶହୀଦ ବାଜି ରାଉତ 1925 ମସିହାରେ ଏହି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯିଏକି 10 ଅକ୍ଟୋବର 1938ରେ ମାତ୍ର 13 ବର୍ଷ ବୟସରେ ଇଂରେଜମାନଙ୍କ ହାତରେ ଶହୀଦ ହୋଇଥିଲେ। ନମ୍ବର 2, ଚାନ୍ଦିପୁରର ଅଦୃଶ୍ୟ ବେଳାଭୂମି। ବାଲେଶ୍ୱର ରେଳ ଷ୍ଟେସନ ଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ ଚାନ୍ଦିପୁର ବେଳାଭୂମି ଏକ ଆଶ୍ଚର୍ଯ୍ୟଜନକ ସ୍ଥାନ ଅଟେ। ଏଠାରେ ଦେଖୁ ଦେଖୁ ସମୁଦ୍ରର ଜଳ ଅଦୃଶ୍ୟ ହୋଇଯାଇଥାଏ ଏବଂ କିଛି ସମୟ ମଧ୍ୟରେ ଜଳ ପୁନର୍ବାର ବେଳାଭୂମିକୁ ମାଡ଼ିଯାଏ। ଜଳର ଏହି ଲୁଚକାଳି ଖେଳ ଏକ ମନୋରମ ଦୃଶ୍ୟ ଅଟେ, ଯେଉଁଥିପାଇଁ ଏହାକୁ ଲୁଚକାଳି ବେଳାଭୂମି ମଧ୍ୟ କୁହାଯାଏ। ଏଠାରେ ପ୍ରତିଦିନ ଏପରି ଅଦ୍ଭୁତ ପ୍ରାକୃତିକ ଦୃଶ୍ୟ ଦେଖିବାକୁ ମିଳେ। ଏହି ଘଟଣା ବେଳେ ସମୁଦ୍ରର ଜଳ 5 କିଲୋମିଟର ପର୍ଯ୍ୟନ୍ତ କମିଯାଏ ଏବଂ କିଛି ସମୟ ପରେ ପୁଣି ଜୁଆର ସହିତ ଫେରିଆସେ। ଏଠାରେ ଏହି ଘଟଣା ସାଧାରଣ ଅଟେ। ମାତ୍ର ଆପଣ ଯଦି ଅନ୍ୟ କେଉଁ ସମୁଦ୍ର କୂଳରେ ଜଳ କିଛି ଦୂର ପର୍ଯ୍ୟନ୍ତ ଅଦୃଶ୍ୟ ହୋଇଯିବାର ଦେଖୁଛନ୍ତି, ତେବେ ଏହା ସୁନାମିର ସଂକେତ ହୋଇପାରେ। ନମ୍ବର 3, ଭାରତର ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ର ଘାଟି। ଭୁବନେଶ୍ୱର ଠାରୁ 150 କିଲୋମିଟର ଦୂରରେ ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ ଏକ ଦ୍ୱୀପ ହେଉଛି ଅବଦୁଲ କାଲାମ ଦ୍ୱୀପ। ଏହା ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଅଟେ ଏବଂ ପୂର୍ବରୁ ଏହା ହ୍ୱିଲର ଆଇଲ୍ୟାଣ୍ଡ ନାମରେ ଜଣାଶୁଣା ଥିଲା। ଏହା ଭାରତର ପୂର୍ବ ଉପକୂଳ ଠାରୁ 10 କିଲୋମିଟର ଦୂରରେ ରହିଛି। ଏହି ଦ୍ୱୀପର ଦୈର୍ଘ୍ୟ ପ୍ରାୟ 2 କିଲୋମିଟର ଅଟେ ଏବଂ ଏହା 390 ଏକର କ୍ଷେତ୍ରରେ ବ୍ୟାପି ରହିଛି। ଏହି ଦ୍ୱୀପରେ ରହିଛି ଭାରତର ଏକ ଉନ୍ନତ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର, ଯାହା ଆଇଟିଆର୍ ଭାବେ ପରିଚିତ। ଆଇଟିଆର୍ ବା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ହେଉଛି ଏକ କ୍ଷେପଣାସ୍ତ୍ର ପରୀକ୍ଷଣ ସୁବିଧା କ୍ଷେତ୍ର, ଯାହା ଚାନ୍ଦିପୁରରେ ଥିବା ଲଞ୍ଚ କମ୍ପ୍ଲେକ୍ସ 3 ଏବଂ ଅବଦୁଲ କାଲାମ ଦ୍ୱୀପରେ ଥିବା ଲଞ୍ଚ କମ୍ପ୍ଲେକ୍ସ 4କୁ ନେଇ ଗଠିତ। ଏଠାରେ ଶସ୍ତ୍ର ପରୀକ୍ଷଣ ପାଇଁ ବିଭିନ୍ନ ସୁବିଧା ଥିବା ହେତୁ ଏହାକୁ ଭାରତ ସରକାର ଏକ କ୍ଷେପଣାସ୍ତ୍ର ଘାଟି ଭାବେ ଘୋଷଣା କଲେ। ଏଠାରେ ଆକାଶ, ଅଗ୍ନି, ଅସ୍ତ୍ର, ବ୍ରହ୍ମୋସ, ନିର୍ଭୟ, ପ୍ରହାର, ପୃଥ୍ୱୀ, ଶୌର୍ଯ୍ୟ ପରି ଅନେକ ଭାରତୀୟ ମିସାଇଲର ପରୀକ୍ଷଣ ମଧ୍ୟ ସଫଳ ଭାବେ କରାଯାଇଅଛି। ନମ୍ବର 4, ବକ୍ର ମନ୍ଦିର। ଦୁନିଆର କେବଳ ଦୁଇଟି ବକ୍ର ମନ୍ଦିର ମଧ୍ୟରୁ ଗୋଟିଏ ହେଉଛି ମହାନଦୀ କୂଳରେ ଥିବା ହୁମାର ବକ୍ର ମନ୍ଦିର ବା ଲିନିଂ ଟେମ୍ପଲ। ଏହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ଏବଂ ଏହି ମନ୍ଦିରରେ ଭଗବାନ ଶିବଙ୍କୁ ବିମଳେଶ୍ୱର ରୂପରେ ପୂଜା କରାଯାଏ। ଐତିହାସିକ ତଥ୍ୟ ଅନୁଯାୟୀ ଏହି ମନ୍ଦିରର ନିର୍ମାଣ ଗଙ୍ଗବଂଶୀ ରାଜା ତୃତୀୟ ଅଙ୍ଗଭୀମ ଦେବ କରିଥିଲେ ଏବଂ ପରେ ପରେ ଏଠାରେ ଅନ୍ୟ ମନ୍ଦିର ଗୁଡ଼ିକର ମଧ୍ୟ ସ୍ଥାପନା ହୋଇଥିଲା। ମନ୍ଦିରର ଏପରି ଢଳି ରହିବା କୌଣସି ନିର୍ମାଣଗତ ତ୍ରୁଟି ନୁହେଁ କି ଦୁର୍ବଳ ମୂଳଦୁଆ ମଧ୍ୟ ଏହାର କାରଣ ନୁହେଁ। କେତେକଙ୍କ ମତରେ ଏହା ଭୂକମ୍ପ କିମ୍ବା ଭୂମିର ବିସ୍ଥାପନର ଫଳାଫଳ ବୋଲି ଧରାଯାଏ। ମାତ୍ର ଏହା ଆଶ୍ଚର୍ଯ୍ୟଜନକ ବିଷୟ ଯେ ଯେଉଁଠି ମୁଖ୍ୟ ମନ୍ଦିର ଏକ ଦିଗକୁ ଢଳି ରହିଛି, ସେହିଠାରେ ଅନ୍ୟ ମନ୍ଦିର ଗୁଡ଼ିକ ବିପରୀତ ଦିଗରେ ଢଳିଥିବାର ଦେଖାଯାଏ। ଏଠାରେ କୁଡୋ ନାମକ ଏକ ପ୍ରଜାତିର ମାଛ ଦେଖିବାକୁ ମିଳିଥାଏ, ଯାହାକୁ ବିଷ୍ଣୁଙ୍କ ଅବତାର ମଧ୍ୟ କୁହାଯାଏ। ଏହି ମାଛ ଦେଖିବା ପାଇଁ ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯଦି କିଏ ଏହି କୁଡୋ ମାଛ ଧରିବାକୁ ଆସୁଥିଲା, ସେ ଅଭିଶାପ ପାଇ ପଥରରେ ପରିଣତ ହୋଇଯାଉଥିଲା। ନମ୍ବର 5, 12 ମାସରେ 13 ପର୍ବ। ଆମ ରାଜ୍ୟ ଓଡ଼ିଶାରେ ପ୍ରତିବର୍ଷ ଅନେକ ପର୍ବପର୍ବାଣୀ ପାଳିତ ହୁଏ। ଏହି ପର୍ବଗୁଡ଼ିକରେ ସବୁଆଡ଼େ ଆନନ୍ଦ ଉଲ୍ଲାସ ଭରିଯାଏ ଏବଂ ଘରେ ଘରେ ବିଭିନ୍ନ ପ୍ରକାର ପିଠାପଣାର ମଧ୍ୟ ଆୟୋଜନ ହୋଇଥାଏ। ବର୍ଷକ ମଧ୍ୟରେ ଯେତେ ସବୁ ପର୍ବପର୍ବାଣୀ ପାଳନ କରାଯାଏ, ସେଗୁଡ଼ିକ ମଧ୍ୟରୁ 13ଟି ପର୍ବକୁ ମୁଖ୍ୟ ପର୍ବ ଗୁଡ଼ିକ ଭାବେ ପାଳନ କରାଯାଏ। ସେଥିପାଇଁ ଲୋକଙ୍କ ମୁଖରୁ ଶୁଣିବାକୁ ମିଳେ ଯେ ଓଡ଼ିଶାରେ 12 ମାସରେ 13 ପର୍ବ। ତେବେ ଦର୍ଶକ ବନ୍ଧୁ, ଏହି ମୁଖ୍ୟ ପର୍ବ ଗୁଡ଼ିକ ହେଲା ଦୁର୍ଗା ପୂଜା, ଦୀପାବଳି, ପ୍ରଥମାଷ୍ଟମୀ, ବସନ୍ତ ପଞ୍ଚମୀ, ମହାଶିବରାତ୍ରି, ହୋଲି, ରଥଯାତ୍ରା, ଗଣେଶ ଚତୁର୍ଥୀ, ରଜ, କାର୍ତ୍ତିକ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ନୂଆଖାଇ ଇତ୍ୟାଦି। ତେବେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। Thanks for watching.